ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିବ ମନ୍ଦିରରେ ଲାଗିଛି ମାଓ ପୋଷ୍ଟର। ଗତକାଲି ମଧ୍ୟରାତ୍ରିରେ ଏପରି ମାଓ ପୋଷ୍ଟର ଲାଗିଥିବା ଜଣାପଡ଼ିଛି। ବଂଶଧରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଲଗାଯାଇଥିବା ଏହି ପୋଷ୍ଟରରେ ନିୟମଗିରି ଆନ୍ଦୋଳନକୁ ଧ୍ୱଂସ କରି ନିୟମଗିରି ପାହାଡ଼କୁ କମ୍ପାନୀ ହାତରେ ଟେକିଦେବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ସେପରି ନିୟମଗିରି ଅଞ୍ଚଳର ଜିତୁ, ଲିଙ୍ଗରାଜ, ହରିବନ୍ଧୁ, ଗଣେଶ ଓ ଉପେନ୍ଦ୍ର ନାମକ ଲୋକ କମ୍ପାନୀର ଦଲାଲ ସାଜି ଏପରି ହୀନ ଉଦ୍ୟମ କରୁଥିବା ମାଓ ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଏଣୁ ଏମାନଙ୍କ କୁଚକ୍ରାନ୍ତ ଆଗରେ ପଡ଼ନ୍ତୁ ନାହିଁ ବୋଲି ପୋଷ୍ଟରରେ ଆହ୍ୱାନ ଦିଆଯାଇଛି। ମାଓ ସଂଗଠନ ପକ୍ଷରୁ ଏପରି ପୋଷ୍ଟର ଲଗାଯିବା ପରେ କଲ୍ୟାଣସିଂହପୁର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆସିବ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନ ବିଭାଗ କାର୍ଯ୍ୟାଳୟରେ ଭିଏସ୍ଏଫ୍ ଅପରେଟର ଭାବେ କାର୍ଯ୍ୟରତ ପବିତ୍ର କୁମାର ନାୟକଙ୍କ ଚମ୍ପୁଆସ୍ଥିତ ବାସଭବନ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ ହୋଇଛି। କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଆଜି ସକାଳୁ ଚଢ଼ଉ କରିଥିଲା। ତାଙ୍କ ନାଁରେ ଥିବା ଜମି ବାଡ଼ି ଓ ଜମା ଟଙ୍କା ଆଦିର ସବିଶେଷ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଭୟ କୁମାର ମହାପାତ୍ର। ଅଭୟ, ସକାଳୁ ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍, ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି?
ଲକ୍ଷ୍ମୀନାରାୟଣ, ଯାହା ଆମକୁ ସୂଚନା ରହିଛି ଯେ ଏକ 6 ଜଣିଆ ଟିମ୍ କେନ୍ଦୁଝର ଭିଜିଲାନ୍ସ ଡିଏସ୍ପି ଦେବଦତ୍ତ ସେଠଙ୍କ ନେତୃତ୍ୱରେ ଆଜି ସକାଳୁ ସକାଳୁ ରେଡ୍ କରିଥିଲା ବନ ବିଭାଗ କର୍ମଚାରୀ, ଚମ୍ପୁଆ ବନ ବିଭାଗ କର୍ମଚାରୀ ଯିଏକି ଭିଏସ୍ଏଫ୍ ଅପରେଟର ଅଛନ୍ତି ପବିତ୍ର ନାୟକଙ୍କ ଘରେ, ବାସଭବନରେ, ତା ନିଜସ୍ୱ କାର୍ଯ୍ୟାଳୟ ଏବଂ ଚମ୍ପୁଆ ବନ ବିଭାଗ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ରେଡ୍ ଜାରି ରହିଛି। ଯାହା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ତାଙ୍କ ନାଁରେ ଯୋଉ ଜମିବାଡ଼ି ଅଛି କିମ୍ବା ଜମା ଟଙ୍କା ଅଛି କିମ୍ବା କିଛି ବଣ୍ଡ ଅଛି, କାଗଜପତ୍ର ଅଛି କିମ୍ବା ଘରଦ୍ୱାର ଅଛି, ସେସବୁର ସବିଶେଷ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ ଟିମ୍। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ତାଙ୍କ ନାଁରେ କିଛି ଆୟ ବହିର୍ଭୂତ, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯେକୌଣସି ସମ୍ପତ୍ତି ରହିଛି, ଯାହା ଅଭିଯୋଗ ହେଇଛି ସେ ଅନୁସାରେ ସବିଶେଷ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ।
ଅଭୟ, ଯେଉଁ 6 ଜଣିଆ ଟିମ୍ ସକାଳୁ ସକାଳୁ ଚଢ଼ଉ କରିଥିଲା, ତେବେ କେଉଁ କେଉଁ ଜାଗାରେ ଯେଉଁ ବନ ବିଭାଗ କର୍ମଚାରୀଙ୍କର କେଉଁ କେଉଁ ସ୍ଥାନରେ ଚଢ଼ଉ କରିଛି, ଏକକାଳୀନ ଚଢ଼ଉ କରିଛି?
ତାଙ୍କର ଚମ୍ପୁଆସ୍ଥିତ ବାସଭବନ ଏବଂ ଯାହା ଆମକୁ ଖବର ରହିଛି ଭୁବନେଶ୍ୱର ବି ତାଙ୍କର ଗୋଟେ କାର୍ଯ୍ୟାଳୟ ରହିଛି, ଯାହା ସୂଚନା ରହିଛି ସେଠି ବି ରେଡ୍ ଜାରି ରହିଛି। ଏବଂ ବନ ବିଭାଗର ଯୋଉ ଚମ୍ପୁଆ ବାସଭବନ ରହିଛି, ଚମ୍ପୁଆ ଯୋଉ କାର୍ଯ୍ୟାଳୟ ରହିଛି, ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗର 6 ଜଣିଆ ଟିମ୍ ସେଠି ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି ଏବଂ ସବିଶେଷ କାଗଜପତ୍ର ଯାଞ୍ଚ କରୁଛନ୍ତି। ତାଙ୍କ ନାଁରେ କିଛି ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ସବିଶେଷ ଯାଞ୍ଚ ବର୍ତ୍ତମାନ ବି ଜାରି ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅଭୟ, ଅଧିକ ସୂଚନା ପାଇଁ ଥିଲା ଅଭୟ କୁମାର ମହାପାତ୍ର ଯେ ଅପଡେଟ୍ ଖବର ଦେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ ବିଭାଗ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ସକାଳୁ ସକାଳୁ 6 ଜଣିଆ ଟିମ୍ ଯାଇ ଏହି ଭିଜିଲାନ୍ସ ରେଡ୍ କରିଛନ୍ତି। ଧନ୍ୟବାଦ ଅଭୟ ଅଧିକ ସୂଚନା ପାଇଁ। ତୁଟୁନି ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ବିବାଦ। ବସ୍ ଟାଇମିଂକୁ ନେଇ ଦୁଇ ସଂଘ ମଧ୍ୟରେ ଛକାପଞ୍ଝା ଲାଗିଛି। ପାରାଲାଲ ଲୋଡିଂକୁ ନେଇ ଦୁଇ ମାଲିକ ସଂଘ ମୁହାଁମୁହିଁ ହୋଇଛନ୍ତି। ପୁରୀ ବସ୍ ମାଲିକ ସଂଘ ଧାର୍ଯ୍ୟ ସମୟକୁ ମାନୁନଥିବା ଅଭିଯୋଗ କରିଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ଆଜି ପୁରୀରୁ ବିଳମ୍ବରେ ଆସିଥିବା କେତେକ ବସ୍କୁ କଳ୍ପନା ଛକରେ ଅଟକ ରଖାଯାଇଥିଲା। ଏପରିକି ଯାତ୍ରୀଙ୍କୁ ମଧ୍ୟ ବସ୍ରୁ ଓହ୍ଲାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ପୁରୀରେ ମଧ୍ୟ ଭୁବନେଶ୍ୱରରେ କିଛି ଅଟକିଥିବା ବସ୍ ଅଭିଯୋଗ ହୋଇଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗତକାଲି ସଂଘ ପ୍ରତିନିଧିଙ୍କ ସହିତ ଭୁବନେଶ୍ୱର ଆରଟିଓ ପୋଲିସ ଅଧିକାରୀଙ୍କ ଆଲୋଚନା ପରେ ବି କୌଣସି ସୁଫଳ ମିଳିନାହିଁ। ସେପଟେ ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି, ପୁରୀ ଭୁବନେଶ୍ୱର ରୁଟ୍ରେ ପୂର୍ବ ପ୍ରସ୍ତୁତ ବସ୍ ଚଳାଚଳ ନେଇ ଯେଉଁ ସମୟ ସାରଣୀ ଥିଲା ସେଥିରେ କିଛିଟା ତ୍ରୁଟି ରହିଛି। ସଠିକ୍ ସମୟ ସାରଣୀ ପ୍ରସ୍ତୁତ କରାଯାଇ ସମସ୍ୟାର ସମାଧାନ କରାଯିବ।
ଆମର ପୁରୀରେ ଗାଡ଼ି ସବୁତକ ପଡ଼ି ରହିଛି। ଆମ କଥା ପ୍ରଶାସନିକ ବୁଝୁନି କି କୌଣସି ମନ୍ତ୍ରୀ ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ଖାଲି ପେପରରେ ବାହାର କରିଦେଉଛନ୍ତି ଆମେ ଗାଡ଼ି ସୁରୁଖୁରୁ ହେଇଗଲା। କିଛି ବସ୍ ଚାଲିଛି ଆଜ୍ଞା, ଆମେ ଏପଟୁ ଛାଡ଼ୁଛୁ ଭୁବନେଶ୍ୱରରୁ, ଆମେ ପ୍ରଶାସନିକ କଥା ମାନିକି ତାଙ୍କ ଟାଇମ୍ ଟେବୁଲ୍ ଅନୁଯାୟୀ ଛାଡ଼ୁଛୁ, କିନ୍ତୁ ପୁରୀରେ କୌଣସି କର୍ଣ୍ଣପାତ ନାହିଁ।
ପ୍ରଶାସନ ବସି ଆରଟିଓ ବସିକି ଫାଇନାଲ ହେଲା, ତାର ନିର୍ଦ୍ଧାରିତ ପରମିଟ୍ ଟାଇମ୍ରେ ଚାଲିବ। କିନ୍ତୁ ଆରଟିଓ ବର୍ତ୍ତମାନ ପୁରୀ ଆରଟିଓ ତାଙ୍କ ମୋବାଇଲ ସୁଇଚ୍ ଅଫ୍ କରୁଛନ୍ତି।
ସେ ଶୁଣୁନାହାନ୍ତି। ଆମ ଗାଡ଼ି ବର୍ତ୍ତମାନ ପୁରୀ ବସଷ୍ଟାଣ୍ଡରେ ଗାଡ଼ି ରହିଅଛି, ଭୁବନେଶ୍ୱର ସମସ୍ତ ଗାଡ଼ି।
ଯାତ୍ରୀମାନେ ବହୁତ ହଇରାଣ ହେଉଥିଲେ। ଯେତେ ବସ୍ ତ ସେତିକି ଲୋକ। ବସ୍ ଗଲେ ବସ୍ ମାଲିକଙ୍କର କିଛି ଅସୁବିଧା ହେବନି, ଅସୁବିଧା ହେବେ ଆମେ ଯେଉଁମାନେ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ସେମାନେ ହିଁ ପ୍ରୋବ୍ଲେମରେ ପଡ଼ୁଥିଲେ।
ହଁ, ବହୁତ ହଇରାଣ। ଯେଉଁମାନେ ସବୁଦିନ ଯିବା ଆସିବା କରୁଛନ୍ତି, ଡେଲି ପାସେଞ୍ଜର, ସେମାନେ ତ ବହୁତ ହଇରାଣ ହୁଅନ୍ତି। ଆମେମାନେ ମଧ୍ୟ ସବୁଦିନ ଯିବା ଆସିବା କରୁଥିଲୁ, ବହୁତ ହଇରାଣ ହେଉଥିଲୁ। ଯାହା ହଉ ସମାଧାନ ହେଇଯାଇଛି, ଭଲ ହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପୁରୀ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଲୋକନାଥ ପାଣି। ଲୋକନାଥ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆପଣଙ୍କର ଏବଂ ମାନେ ପୁରୀ ଏବଂ ଭୁବନେଶ୍ୱର ବସ୍ ମାଲିକ ସଂଘର ଯେଉଁ ବିବାଦ ଏ ଜମା ତୁଟୁ ନାହିଁ, ଛକାପଞ୍ଝା ଲାଗିଛି। ତେବେ ପାରାଲାଲ ଲୋଡିଂକୁ ନେଇ ଯେଉଁ ଦୁଇ ମାଲିକ ସଂଘ ମଧ୍ୟରେ ମୁହାଁମୁହିଁ ହୋଇଛି, ପ୍ରକୃତରେ ବର୍ତ୍ତମାନ ସମାଧାନ ରାସ୍ତା କ'ଣ?
କିଛି ଡିସ୍ପ୍ୟୁଟ ନାହିଁ ଆଜ୍ଞା। ପାରାଲାଲ ଲୋଡିଂ ଆଜି ନୁହଁ, ଦୀର୍ଘ 25 ବର୍ଷ ପାରାଲାଲ ଲୋଡିଂ ହେଇ ଚାଲିଛି। ପାରାଲାଲ ଲୋଡିଂଟା ସବୁଠାରୁ ଶୃଙ୍ଖଳିତ ବ୍ୟବସ୍ଥା। ସେ ଆଜି ଯୋଉ ଅଭିଯୋଗ ହୁଏତ ଆପଣଙ୍କ ପାଖେ କଣ କରୁଥିବେ, ସେଇଟା ଅମୂଳକ। ବ୍ୟବସାୟିକ ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ଯୋଉ ହିସାବରେ parallel loading one day Cuttack, one day Bhubaneswar ହିସାବରେ ଅଲ୍ଟରନେଟିଭ ଡେରେ 1 ନମ୍ବର ଏବଂ 2 ନମ୍ବର ବେରେ ଗାଡ଼ି ଯାଆସ କରୁଛି, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହବ। ତେଣୁ ଏଇଟା ଗୋଟେ ଅମୂଳକ, ଇଏ କୌଣସି ବିଶୃଙ୍ଖଳା ନାହିଁ।
ଲୋକନାଥ ବାବୁ, ଆରଟିଓ ଏବଂ ମନ୍ତ୍ରୀସ୍ତରୀୟ ବୈଠକ ମଧ୍ୟ ହେଇକି ଆପଣଙ୍କ ସହିତ ଆଲୋଚନା କରାଯାଇଥିଲା, ତାପରେ ବି କୌଣସି ସମାଧାନ ରାସ୍ତା ବାହାରୁନି।
କିଛି ନାହିଁ, ସମାଧାନ ତ ଗଲା କାଲିଠୁ ହେଇଛି ଏବଂ ସମାଧାନ ଗଲା କାଲି ଦ୍ୱିପହରୁ ଗାଡ଼ି ମଟର ସବୁ ଚାଲିଛି। ଏଠି ବି ଆଜି ପୁରୀରୁ ସମସ୍ତ ଗାଡ଼ି ଯାଉଛନ୍ତି। ଆରଟିଓ ଏଠି ଉପସ୍ଥିତ ଅଛନ୍ତି, ଓଏମଭିଡି ଷ୍ଟାଫ ମାନେ ଉପସ୍ଥିତ ଅଛନ୍ତି। ସେଇ ଅନୁସାରେ ଶୃଙ୍ଖଳା ସହିତ ଗାଡ଼ି ଚାଲିଛି।
ତଥାପି କିଛି ଗାଡ଼ିକୁ ଅଟକା ଯାଇଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ନା, ଅଟକା ଯାଇନି। ସମ୍ପୂର୍ଣ୍ଣ ମିଥ୍ୟା ପ୍ରଚାର ଏଇଟା। ଏବଂ ସବୁଠାରୁ ଭଲ ହବ ଆରଟିଓ ଙ୍କ ସହିତ ଆପଣ କଥାବାର୍ତ୍ତା ହେଇଯାଆନ୍ତୁ।
ଏହି ବିବାଦ ଏବର ନୁହଁ, ବହୁତ ଥର ଏହି ବିବାଦ ଘନେଇଛି ଲୋକନାଥ ବାବୁ, ତାପରେ କିନ୍ତୁ ତାର ସମାଧାନ ରାସ୍ତା ବାହାରୁନି।
ଆଜ୍ଞା, ସମାଧାନ ଆଜ୍ଞା ମାନିଲେ ସିନା ସମାଧାନ। ଯଦି ଭୁବନେଶ୍ୱର ଭାଇମାନେ କୌଣସି ସମାଧାନକୁ ମାନିବେନି ଏବଂ ଏଇ ପ୍ରକାର କରିବେ, ଆଜି ବି ଯାହା ଆମେ ଖବର ପାଉଛୁ କଣ ଭୁବନେଶ୍ୱର କଳ୍ପନା ଛକରେ ଗାଡି ଗୁଡାକ ଅନଲୋଡ କରିକି ଛାଡି ଦିଆହଉଛି, ଆଉ ଓଏମଭିଡି ଷ୍ଟାଫ ସେଠି ଉପସ୍ଥିତି ଥିବା ଅବସ୍ଥାରେ ମଧ୍ୟ ଦାଦାଗିରି କରାହଉଛି। ତେଣୁ ଆଉ କଣଟା ଆଉ କରିପାରିବା ଆଜ୍ଞା? ଦେଉଳ ତୋଳିରେ ନାଁ ପଡେ, ଆଉ ବାଟରେ ଯଦି ମଳତ୍ୟାଗ କରିବ ମଧ୍ୟ ନାଁ ପଡେ। କୋଉ ପ୍ରକାର ନାଁଟା ସେ ବାଛି ନେଇଛନ୍ତି କରୁଛନ୍ତି, ଆଉ କଣ କରିବା?
ଲୋକନାଥ ବାବୁ, ଗୋଟେ ସମସ୍ୟା ହେଉଛି କି ଯେ କଳ୍ପନା ଛକ ଯେଉଁ ବସ୍ ଷ୍ଟପକୁ ଗୋଟେ ବସ୍ ଷ୍ଟାଣ୍ଡ ଭଳି ବ୍ୟବହାର କରାଯାଉଛି।
ହଁ, ସେଇଟା ହଉଛି ଗୋଟେ ବସ୍ ଷ୍ଟପେଜଟା, ଯେମିତି ନଖରା ଆପଣଙ୍କର, ରସୁଲଗଡ଼ ଆପଣଙ୍କର, କି ରବି ଟକିଜ ଆପଣଙ୍କର, କି ସାଆନ୍ତରାପୁର ଆପଣଙ୍କର, ଏଗୁଡା ଷ୍ଟପେଜ। ସେ ଜାଗାରେ ଯଦି ଆମେ ହାକିମାତି କରିବା ଆଉ ଏ ପ୍ରକାର ଅତ୍ୟାଚାର କରିବା ଗାଡିମାନଙ୍କ ଉପରେ, ଆଉ କଣ କରିବା?
ତେବେ ପୁରୀ ଘରୋଇ ବସ୍ ମାଲିକ ସଂଘ ତରଫରୁ, ମାନେ ଆପଣଙ୍କ ତରଫରୁ ଆପଣ ସମ୍ପାଦକ ହିସାବରେ କ'ଣ କହିବେ, ଏହାର ସମାଧାନ ଆପଣଙ୍କ ତରଫରୁ କ'ଣ କରାଯାଉଛି?
ଶୁଣନ୍ତୁ ଆଜ୍ଞା, ସମାଧାନ କାଲି ଜିଲ୍ଲା ପ୍ରଶାସନ ଆଉ ଆରଟିଓ ପ୍ରଶାସନ ଯେତେବେଳେ ଭୁବନେଶ୍ୱର ବରମୁଣ୍ଡା ଷ୍ଟାଣ୍ଡରେ ଉପସ୍ଥିତ ରହି ଆମ ସହିତ ଇଣ୍ଟରାକ୍ଟ କଲେ, ଆମେ ସେୟା କହିଲୁ। ସେମାନେ କଣ କହୁଛନ୍ତି? ସେମାନେ କହିଲେ ଯେ ପରମିଟ ଟାଇମ ଅନୁସାରେ ଗାଡି ଚାଲିବା ସକାଶେ। ଆମେ ସାଙ୍ଗେ ସାଙ୍ଗେ ଅନଗ୍ରଜିଂଲି ଆମେ ୟେସ୍ କଲୁ, ଆମେ ସେ ପ୍ରସ୍ତାବ ରାଜି ଏବଂ ସେଇ ଅନୁସାରେ କାର୍ଯ୍ୟକାରୀ ହଉଛୁ।
ଆଜ୍ଞା
ଆରଟିଓ ଆମେ କେବଳ ଦାବି ଥିଲା ଯେ ଆରଟିଓ ଏବଂ ଆରଟିଓ ଷ୍ଟାଫ ଏବଂ ପୋଲିସର ଉପସ୍ଥିତିରେ ବରମୁଣ୍ଡା, କଳ୍ପନା, ପୁରୀ ଏବଂ କଟକରୁ ଗାଡି ଚଳାଚଳ କରୁ। ସେଇ ଅନୁସାରେ ସେ ଓଏମଭିଡି ଷ୍ଟାଫ ଏବଂ ପୋଲିସ ମୁତୟନ ଗାଡି ଚାଲିବାଟା ଆମେ ଆଶା କରୁଛୁ। ଏଠି କିନ୍ତୁ ଆକର୍ଡିଂଲି ପୁରୀ ଆରଟିଓ ଏବଂ ପୋଲିସ ପ୍ରଶାସନ ଅଛନ୍ତି ପୁରୀରେ।
ଆଜ୍ଞା, ଧନ୍ୟବାଦ ଲୋକନାଥ ବାବୁ। ଲୋକନାଥ ପାଣି, ସମ୍ପାଦକ ପୁରୀ ଘରୋଇ ବସ୍ ମାଲିକ ସଂଘର ଯେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସ୍ୱାଭାବିକ ଚାଲିଛି, କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି ଯେ ଏବେ ବି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ବାର୍ଲାବନ୍ଧ ନାଳରେ ଡଙ୍ଗାବୁଡ଼ି ଘଟଣା। ନାଳରୁ 4 ନିଖୋଜଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚିତ୍ରକୋଣ୍ଡା ଥାନା ଅଧିକାରୀ ରାମନାଗ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଚାଷ କାମ ସାରି ଘରକୁ ଫେରିବା ବେଳେ ବୁଡ଼ି ଯାଇଥିଲା ଡଙ୍ଗା। 3 ମହିଳା ଏବଂ ଜଣେ ଶିଶୁ ନିଖୋଜ ହୋଇଯାଇଥିଲେ। ଡଙ୍ଗାରେ ଥିବା ଅନ୍ୟ 3 ଜଣ ପହଁରି ପହଁରି କୂଳକୁ ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ଗତକାଲି ଡଙ୍ଗା ବୁଡ଼ି ହେଇଥିଲା ଏବଂ ତାର ମୃତଦେହ ଉଦ୍ଧାର କରାଯାଇଛି, ବର୍ତ୍ତମାନ 4 ନିଖୋଜ ଯେଉଁ ଥିଲେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ, ବର୍ତ୍ତମାନ କ'ଣ ଅପଡେଟ୍ ଖବର ରହିଛି ମହେନ୍ଦ୍ର? ମହେନ୍ଦ୍ର କହି ରଖୁଛୁ, ଚିତ୍ରକୋଣ୍ଡା ବ୍ଲକ ବାର୍ଲାବନ୍ଧ ନାଳରେ ଡଙ୍ଗାବୁଡ଼ି ଘଟଣା। ନାଳରୁ 4 ନିଖୋଜଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଚିତ୍ରକୋଣ୍ଡା ଥାନା ଅଧିକାରୀ ରାମନାଗ ଏନେଇ ସୂଚନା ଦେଇଛନ୍ତି।
ଗତକାଲି ଘଟିଥିଲା ଏହି ଘଟଣା। ଗତକାଲି ଚାଷ କାମ ସରି ଘରକୁ ଫେରିବା ସମୟରେ ବୁଡ଼ି ଯାଇଥିଲା ଡଙ୍ଗା ଏବଂ ଏଥିରେ 3 ଜଣ ମହିଳା ଏବଂ ଜଣେ ଶିଶୁ ନିଖୋଜ ହୋଇଯାଇଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ସରକାରଙ୍କୁ ପୁଞ୍ଜିନିବେଶ ଚିନ୍ତା। ମୁମ୍ବାଇ ପରେ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ Make in Odisha road show. ଏଥିରେ ଦେଶ ବିଦେଶର ବହୁ ଶିଳ୍ପପତି ଏବଂ ପୁଞ୍ଜିନିବେଶକାରୀ ଯୋଗଦେବେ। ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏନେଇ ଗତକାଲିଠାରୁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରୋଡ୍ ଶୋରେ ଯୋଗଦେବେ ନବୀନ। ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ସମ୍ମିଳନୀରେ ଆଲୋଚନା ହେବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିମାନେ ଆକୃଷ୍ଟ ହେବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କୁ ପୁଞ୍ଜିନିବେଶ ଚିନ୍ତା। ମୁମ୍ବାଇ ପରେ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ Make in Odisha road show, ଯେଉଁଥିରେ ଦେଶ ବିଦେଶର ବହୁ ଶିଳ୍ପପତି ଯୋଗଦେବେ, ପୁଞ୍ଜିନିବେଶକାରୀମାନେ ମଧ୍ୟ ଯୋଗଦେବେ। ଦିନ 11ଟାରେ ଯାହା ସମୟ ଧାର୍ଯ୍ୟ ହୋଇଛି, ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଥିପାଇଁ ଗତକାଲିଠୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରୋଡ୍ ଶୋରେ ଯୋଗଦେବେ ନବୀନ। ଓଡ଼ିଶାରେ ଯେମିତି ଅଧିକ ପୁଞ୍ଜିନିବେଶ କରାଯାଇପାରିବ ସେ ନେଇ ଏହି ସମ୍ମିଳନୀରେ ଆଲୋଚନା ହେବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିମାନେ ଆକୃଷ୍ଟ ହେବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାଫଳରେ ଓଡ଼ିଶାର ଆର୍ଥିକ ବିକାଶ ହୋଇପାରିବ ଏବଂ କର୍ମନିଯୁକ୍ତି ବଢ଼ିବ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ କରିବା ପାଇଁ ଏବଂ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ଅନୁଷ୍ଠିତ ହେଉଛି। ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିପାଇଁ ଗତକାଲିଠୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ରୋଡ୍ ଶୋରେ ଯୋଗଦେବେ ନବୀନ। ପୁଣି ଥରେ କହି ରଖୁଛୁ ଯେ ଓଡ଼ିଶାରେ ଯେମିତି ଅଧିକ ପୁଞ୍ଜିନିବେଶ ପାଇଁ ସମ୍ମିଳନୀରେ ଆଲୋଚନା ହେବ ଏବଂ ବିଶେଷ କରି ଆମ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଉଦ୍ୟୋଗପତିମାନେ କେମିତି ଆକୃଷ୍ଟ ହେବେ ସେ ନେଇ ମଧ୍ୟ ଆଲୋଚନା ହୋଇପାରେ ଏବଂ ଏଥିପାଇଁ ରୋଡ୍ ଶୋ କରାଯାଉଛି। ଦିନ 11ଟାରେ ଅନୁଷ୍ଠିତ ହେବ ଏହି ରୋଡ୍ ଶୋ। ସରକାରଙ୍କୁ ପୁଞ୍ଜିନିବେଶର ଚିନ୍ତା ଘାରିଛି। ଯେଉଁଭଳି ଭାବରେ ଓଡ଼ିଶାରେ ପୁଞ୍ଜିନିବେଶ ହୋଇପାରିବ ସେ ନେଇ